ମମତାଙ୍କୁ ଶାହାଙ୍କ ଟାର୍ଗେଟ, ଦିଦି ହଟିବା ସମୟ ଆଗତ। ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଲାଗି ପ୍ରଚାରର ଶେଷ ଦିନରେ ବରିଷ୍ଠ ବିଜେପି ନେତା ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମାରାଥନ ପ୍ରଚାର କରିଥିଲେ। ସିଲିଗୁଡ଼ି, ପଶ୍ଚିମ ବର୍ଦ୍ଧମାନ, ପଶ୍ଚିମ ଓ ପୂର୍ବ ମେଦିନୀପୁରରେ ଶାହା ପ୍ରଚାର କରି ତୃଣମୂଳ କଂଗ୍ରେସ ନେତ୍ରୀ ତଥା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ କଡ଼ା ସମାଲୋଚନା କରିଛନ୍ତି। ଶାହା କହିଥିଲେ, ସମଗ୍ର ପଶ୍ଚିମବଙ୍ଗ ନିଷ୍ପତ୍ତି ନେଇସାରିଛି, ଦିଦିଙ୍କୁ ହଟାଇବାର ସମୟ ଆସିଯାଇଛି। ଲୋକ ପରିବର୍ତ୍ତନ ନେଇ ଚିନ୍ତା କରୁଛନ୍ତି। ବିଜେପି କରିବ ଗୋର୍ଖା ସମସ୍ୟାର ସମାଧାନ।
हमारे प्रत्याशी को एमएलए बनाने का चुनाव नहीं है। कोई भाजपा के कार्यकर्ता को मुख्यमंत्री बनाने का चुनाव नहीं है। ये चुनाव पूरे बंगाल को घुसपैठियों से मुक्त बनाने का चुनाव है, घुसपैठियों से मुक्त। अरे ममता दीदी, तेरा समय अब समाप्त हो रहा है। मैं माताओं बहनों को भरोसा दिलाकर जाता हूं, 4 मई के बाद मोदी जी के नेतृत्व में भाजपा सरकार बनने वाली है।
ବିଜେପି ସରକାର ଗଠନ ପାଇଁ ଥରେ ସୁଯୋଗ ଦେଇ ପଶ୍ଚିମବଙ୍ଗ ଲୋକ ପରୀକ୍ଷା କରିବାକୁ ଅମିତ ଶାହା ଆହ୍ୱାନ ଦେଇଥିଲେ। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ପ୍ରମୁଖ ପ୍ରଚାର କରିଛନ୍ତି। ସେପଟେ ତୃଣମୂଳ କଂଗ୍ରେସ ପାଲଟା ଜବାବ ଦେଇ ପ୍ରଚାର କରିଛି। ସଚିନ ପାଇଲଟ ମଧ୍ୟ ପ୍ରଚାର କରିଥିଲେ। ତାମିଲନାଡୁରେ ଶେଷ ଦିନରେ ଡିଏମ୍କେ, କଂଗ୍ରେସ, ଏଆଇଏଡିଏମ୍କେ, ବିଜେପି ପକ୍ଷରୁ ପ୍ରଚାର କରାଯାଇଛି। ଡିଏମ୍କେ ସଭାପତି ତଥା ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନ୍ ନିର୍ବାଚନୀ ସଭା ସହ କିଛି ଅଞ୍ଚଳରେ ଘର ଘର ବୁଲି ପ୍ରଚାର କରିଥିଲେ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ପ୍ରଚାର କରିଛନ୍ତି। ଟିଭିକେ ପକ୍ଷରୁ ଶେଷ ଦିନ ମଇଦାନକୁ ଓହ୍ଲାଇଥିଲେ ଦଳର ପ୍ରତିଷ୍ଠାତା ତଥା ଅଭିନେତା ବିଜୟ। ସେପରି ବିଜେପି, ଏଆଇଏଡିଏମ୍କେ ଓ ଅନ୍ୟ ଦଳ ମଧ୍ୟ ଶେଷ ଦିନରେ ଦମ୍ ଲଗାଇ ଦେଇଥିଲେ। ପଶ୍ଚିମବଙ୍ଗର ମୋଟ ଆସନ 294 ଆସନ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 152ଟି ଆସନ ଓ ତାମିଲନାଡୁରେ ସମସ୍ତ 243 ଆସନରେ ଆସନ୍ତା 23 ତାରିଖରେ ଭୋଟ ଗ୍ରହଣ କରାଯିବ। Bureau report, Kanak news.